ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସମସ୍ତ ଅପହଞ୍ଚ ଜନବସତିକୁ ସଂଯୋଗ କରି ଗ୍ରାମୀଣ ଅଞ୍ଚଳ ବିକାଶ କରିବା ପାଇଁ। ହେଲେ ଆଜି ବି ସମସ୍ତ ଯୋଜନାରୁ ବଞ୍ଚିତ ହେଉଥିବା ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର କମାରଖୋଲ ଗାଁ। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 110 କିମି ଦୂର ଓ ସମୁଦ୍ର ପତ୍ତନ ଠାରୁ ପ୍ରାୟ 1000 ଫୁଟ ଉଚ୍ଚ ମାଓ ଅଧ୍ୟୁଷିତ ବଣ ପାହାଡ଼ ଘେରାରେ ବସତି ସ୍ଥାପନ କରିଛନ୍ତି ଏହି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ରାଜସ୍ୱ ଗାଁର ମାନ୍ୟତା ପାଇଥିବା ଏହି କମାରଖୋଲ ଗାଁରେ 15ରୁ 20 ପରିବାରର ପ୍ରାୟ 120 ଜଣ ବସବାସ କରନ୍ତି। ବର୍ତ୍ତମାନ ଆଉ 20 ଜଣ ପରିବାରକୁ ଜଙ୍ଗଲ ଜମି ପଟ୍ଟା ମିଳିସାରିଛି। ଦୀର୍ଘ ଦିନ ଧରି ରାଜସ୍ୱ ଗାଁର ମାନ୍ୟତା ପାଇସାରିଥିଲେ ହେଁ ବର୍ତ୍ତମାନ ଯାଏଁ ଏହି ଗାଁକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ସାତ ସପନ ହୋଇଯାଇଛି। ଅନେକ ଅସୁବିଧା ମଧ୍ୟରେ ଦିନ କାଟୁଛନ୍ତି ଗାଁର ଲୋକମାନେ।
ମୋର ନାଁ ହେଉଛି ବେଣୁଧର ଜଗତ ଆଉ ମୁଇଁ ଜଣେ ଏରିଆର ଜଣେ ସୋସିଆଲ ୱାର୍କର ହିସାବରେ ମୁଁ କାମ କରସି। ଯେନ୍ ରୁଦଲ ସିଂ ମାଝୀ ଘର ଆଇଥିଲି ଗତ ବର୍ଷ, ତାଙ୍କର ଘର ଯେନ୍ ଶୋଚନୀୟ ଅବସ୍ଥାରେ ଥିଲା, ମୁଁ ସେନ ଦୁଇ ତିନିଟା ଫଟୋ କଲି ଆଉ ବିଡ଼ିଓକେ ଜଣାଲା ପରେ ବିଡ଼ିଓ କିଛି ପ୍ରତିଶ୍ରୁତି ଦେଲେ ଯେ ଘର ଦିଆଯିବା, ଚାଉଳ କାର୍ଡ଼ ଦିଆଯିବା, ତାଙ୍କେ ଭତ୍ତା ବି କରି ଦିଆଯିବା। କିନ୍ତୁ ଆଜି ଏକ ବର୍ଷ ହେଇଗଲା, ତାଙ୍କେ ଯେନ୍ ଅବସ୍ଥାରେ ଗତ ବର୍ଷ ଦେଖିଥିଲି ସେ ଅବସ୍ଥାରେ ରଖି ଦିଆଯାଇଛି। ଆଉ କିଛି ପ୍ରଶାସନ ଏବେ ତାକେ ଆସିକରି ତାକେ ପ୍ରେସର ଦିଆହେଉଛେ ଯେ ସେମାନେ ନିଜେ କହୁଛନ୍, ଯା ତୋର ବା ବେଣୁ ପାଖକେ ଯା, କାଣା କରବା ଯେ ଇ ଭଳିଆ ଅପପ୍ରଚାର ମାନେ ସତ୍ କଥା ବି ସେମାନେ ଏମାନକେ ପ୍ରେସର ଦେଖିନା କହୁଛନ୍। ମୁଇଁ ବର୍ତ୍ତମାନ ମୋର ଏରିଆର ଲୋକ ଯେନ୍ତା ଲୁଦର ସିଂ ଏନ୍ତା ନେଇ ହୁଅନ୍, ଗଭର୍ଣ୍ଣମେଣ୍ଟର ଯେନ୍ ସୁବିଧା ଅଛେ ସେ ସୁବିଧା ଯାହାକେ ଯେନ୍ଟା ଦରକାର ସେଟା ପାଉନ୍, ମୁଇଁ ସେତ୍କି ଦାବି ରଖୁଛେଁ। ବର୍ତ୍ତମାନ ତାଙ୍କେ ତ ସେ ଯେନ୍ ଅବସ୍ଥାରେ ଅଛନ୍, ତାଙ୍କେ ନିହାତି ଜରୁରୀ ଗୋଟେ କାର୍ଡ଼ ଦରକାର, ଭତ୍ତା ଦରକାର, ଘର ଗୋଟେ ଦରକାର।
ଖାଲି ଦେଖିବାକୁ ବାକି ରହିଲା ଖବର ବାଜିବା ପରେ ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।